ସପକ୍ଷରେ ଯିବ ଏଥର ଜନତାଙ୍କ ରାୟ? ପୁଣି ବିଜେଡି ନା ଆସିବ ବିଜେପି? ଯାଜପୁରରେ ବଦଳିବ କି ରାଜନୈତିକ ଅଙ୍କ? ବବିଙ୍କ ଦବଦବାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? 2000 ମସିହାରୁ ଯାଜପୁର ବିଜେଡି ଅକ୍ତିଆରରେ ଥିବାବେଳେ 2009ରୁ ଏହା ବିଜେଡିର ରାଜ୍ୟ ସାଂଗଠନିକ ସଦସ୍ୟ ତଥା ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ହାତରେ ରହିଆସିଛି। ଯାଜପୁରରେ ବିଜେପି ଓ କଂଗ୍ରେସ ପାଇଁ ସବୁ ଦ୍ୱାର ବନ୍ଦ କରି ଜିତି ଆସୁଛନ୍ତି ପ୍ରଣବ। 2019 ନିର୍ବାଚନରେ ବବିଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରି ବିଜେପିର ଗୌତମ ରାୟ ଓ କଂଗ୍ରେସର ସନ୍ତୋଷ କୁମାର ନନ୍ଦ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଫିକା ପଡ଼ିଯାଇଥିଲେ। ଯଦିଓ ବିଜେପି ଅଧିକ ଭୋଟ ହାତେଇଥିଲା, ତଥାପି ପାଖାପାଖି 40,000 ଭୋଟରେ ବବିଙ୍କ ଠାରୁ ପରାସ୍ତ ହୋଇଥିଲେ ଗୌତମ। ଯାଜପୁରରେ ବିକାଶର ମୁଦ୍ଦା ନେଇ ପ୍ରଣବ ପୁଣି ହାଟ୍ରିକ୍ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ନାନା ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇ ବିଜେପି ଏଥର ଗଡ଼ ହାତେଇପାରେ। ସେପଟେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଆଗମନ ରାଜନୀତିର ପାଣିପାଗକୁ ବଦଳାଇବ ବୋଲି କଂଗ୍ରେସ କହୁଛି। ଅନ୍ୟପକ୍ଷରେ ଯାଜପୁରରେ ନୂଆ ମୁହଁ ଆଣି ବବିଙ୍କୁ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ କରିବା ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଯାଜପୁରରେ କିଏ ଆସିବ ଓ ପୁଣି କିଏ ବିଜେପି ଓ କଂଗ୍ରେସକୁ ବାଜିମାତ କରିବ, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ବବିଙ୍କ ଗଡ଼ ବୋଲାଉଥିବା ଯାଜପୁରରେ ପୁଣି ଚାଲିବ କି ବବିଙ୍କ ଶାସନ? ଜନତା କାହାକୁ ଏଥର ସୁଯୋଗ ଦେବେ? ପରିବର୍ତ୍ତନ ଚାହାନ୍ତି କି ଯାଜପୁର ବାସିନ୍ଦା? ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ, ବିରଜା କ୍ଷେତ୍ର ଯାଜପୁରରେ ଆପଣ କାହାକୁ ଚାହାନ୍ତି? Bureau report, PPL Odia.